ଡୁଙ୍ଗୁରିପାଲି ବ୍ଲକସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନରେ ଭୀମରାଓ ଆମ୍ବେଦକରଙ୍କୁ ଅସମ୍ମାନ। ଆଜି ସକାଳ 10ଟାରେ ଡୁଙ୍ଗୁରିପାଲି ବ୍ଲକସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳନ ଏମ୍ଇ ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ଅହଲ୍ୟା ସାହୁ ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରି ପତାକା ଉତ୍ତୋଳନ କରିଥିଲେ। ମଞ୍ଚରେ ବିଇଓ ଗଣେଶ କିଷାନ, ଏବିଡିଓ ମହେଶ ପ୍ରଧାନ ଉପସ୍ଥିତ ଥିଲେ। ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ପ୍ୟାରେଡ୍ରେ ଭାଗ ନେଇଥିଲେ। ପ୍ୟାରେଡ୍ ଅନୁଷ୍ଠିତ ବେଳେ ଡୁଙ୍ଗୁରିପାଲି ପୋଲିସ ଓ ଦମକଳ ବାହିନୀର କର୍ମଚାରୀମାନେ ଉପସ୍ଥିତ ରହି ପ୍ୟାରେଡ୍କୁ ଅନୁଧ୍ୟାନ କରି ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲକୁ ପ୍ରଥମ, ସରକାରୀ ବାଳକ ବିଦ୍ୟାଳୟ ଦ୍ୱିତୀୟ ଏବଂ ଆଦର୍ଶ ବିଦ୍ୟାଳୟକୁ ତୃତୀୟ ସ୍ଥାନ ଅଧିକାର କରିଥିବା ଘୋଷଣା କରିଥିଲେ। ସେହିଭଳି ମଞ୍ଚରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନେକ ମହାପୁରୁଷଙ୍କ ଫଟୋଚିତ୍ର ଥିବା ଦେଖିବାକୁ ମିଳିଥିଲା। ହେଲେ ଆଜି ଭୀମରାଓ ଆମ୍ବେଦକରଙ୍କ ଫଟୋଚିତ୍ର ଦେଖିବାକୁ ମିଳିନଥିଲା। ଯେଉଁ ବ୍ୟକ୍ତି ସମ୍ବିଧାନ ତିଆରି କରିଥିଲେ, ଆଜି ସେହି ବ୍ୟକ୍ତିଙ୍କର ସାଧାରଣତନ୍ତ୍ର ଦିବସ ପାଳନ ହେଉଛି, ହେଲେ ତାଙ୍କର ଫଟୋଚିତ୍ର ନଥିବାରୁ ସାଧାରଣ ମହଲରେ ଉଦ୍ବେଗ ପ୍ରକାଶ ଦେଖିବାକୁ ମିଳିଥିଲା।
ଆଜି ହେଉଛି ଆମର ଭାରତର 77ତମ ସାଧାରଣତନ୍ତ୍ର ଦିବସ। ତ ଏହି ଉପଲକ୍ଷେ ଆମ ଡୁଙ୍ଗୁରିପାଲି ବ୍ଲକର ବ୍ଲକ ପ୍ରଶାସନ ଆନୁକୂଲ୍ୟରେ ଆମର ବିଓ ଅଫିସର ପ୍ରିମିସେସ୍ ଭିତରେ ଆଜି ଆନନ୍ଦର ଓ ଉତ୍ସାହର ସହିତ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା ଏବଂ ତା ପୂର୍ବରୁ ସ୍କୁଲମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ନେଇ କିଛି ପ୍ରତିଯୋଗିତା କରାହେଇଥିଲା ଏବଂ ସେ ପ୍ରତିଯୋଗିତାର ଫଳସ୍ୱରୂପ ଆଜି ଏଇଠାରେ ପୁରସ୍କାର ବିତରଣ କରାହେଲା। ଯେଉଁମାନେ ବିଜୟୀ ଛାତ୍ରଛାତ୍ରୀ ଥିଲେ, ତାଙ୍କୁ ପୁରସ୍କୃତ କରାଗଲା ଏବଂ ଶିକ୍ଷା ବିଭାଗର ଗୋଟିଏ ପ୍ରଧାନ ଶିକ୍ଷକ ଏବଂ ଜଣେ କ୍ଲଷ୍ଟରର ସିଆର୍ସିସିଙ୍କୁ ମଧ୍ୟ ଏଇଠି ସମ୍ମାନିତ କରାଗଲା। ଯେହେତୁ ସେମାନେ ତାଙ୍କର ଗୋଟିଏ ଉଲ୍ଲେଖନୀୟ କାର୍ଯ୍ୟ ଗୁଡ଼ାକ ସେମାନେ କରିଥିଲେ, ତେଣୁକରି ତାଙ୍କୁ ଏହି ଅବସରରେ, ସାଧାରଣତନ୍ତ୍ର ଦିବସ ଅବସରରେ ତାକୁ ପୁରସ୍କୃତ କରାଗଲା।
ଆଉ ଗୋଟେ ଅବସ୍ଥା ଦେଖା।
ଆଜ୍ଞା, ଏଇନେ ଯେନ୍ ଆଜି ମାନେ ମଞ୍ଚରେ ପତାକା ଉତ୍ତୋଳନ କରାଗଲା, ତାପରେ ସେନେ ଦେଖବାକେ ମିଳିଲା ଯେ ଏନେ ଯେ କି ଆଜି ସମ୍ବିଧାନ ଯେ ତିଆରି କରିଛନ୍, ସାଧାରଣତନ୍ତ୍ର ଦିବସ ଯାହା ଉଦ୍ଦେଶ୍ୟ ନେଇକରି ଆମେ ପାଳନ କରୁଛୁଁ, ଯେନ୍ଟାକି ବାବା ସାହେବ ଆମ୍ବେଦକରଙ୍କର ଫଟୋ ମୁଖ୍ୟତଃ, ତାର ସାଙ୍ଗେ ଆମର ଯେନ୍ ଦେଶର ଲାଗି ଯେ ବି ବଳିଦାନ ଦେଇଛନ୍, ଯେନ୍ଟାକି ମହାତ୍ମା ଗାନ୍ଧୀ, ଏସବୁ ଫଟୋ ଗୁଡ଼ାକ ଫଟୋ ଚିତ୍ର ସାଙ୍ଗେ ଦେଖବାକେ ନାଇଁ ମିଳିଲା। ଏଇଟା କାଣା ଥିଲା କହିବେ ସାର୍?
ଏ ଫଟୋ ତ ନିଶ୍ଚିତ ଭାବରେ ବାବା ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀଙ୍କର ରହିବାର କଥା, କିନ୍ତୁ ଆମର ଭୁଲବଶତଃ ସେଇଟାକି ଆମେ ସେନେ ସ୍ଥାନିତ କରି ନାଇଁ ପାରି, ସେଥିଲାଗି ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ତ ପୂର୍ବ ପରବର୍ତ୍ତୀ ସମୟରେ ଯେବେ ବି ହେବା, ଆମେ ନିଶ୍ଚିତ ଭାବରେ ସେଟାକେ ଧ୍ୟାନ ଦେବୁ ବୋଲିକିରି ବିଓ ବା ଶିକ୍ଷା ବିଭାଗ ତରଫରୁ ମୁଇଁ ଆପଣମାନଙ୍କୁ ଜଣାଇ ଦେଉଛି।
ସାର୍, ଆଜି ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍
ଦେଖୁନ୍, ଆମେ ପ୍ରଥମେ ଯେତେବେଳେ ଆମେ କମ୍ପିଟିସନ୍ଟା ଆମେ କଲୁ ଆଦର୍ଶ ବିଦ୍ୟାଳୟରେ କରିସାରିଲା ପରେ ଆମେ ରେଜଲ୍ଟ ସିଟ୍ଟା ବାହାର କଲୁ। ବାହାର କରିକିରି ପ୍ରତ୍ୟେକ ଗ୍ରୁପ୍ରେ ଛଡ଼ା ହେଇଛେ, ଟିଚର୍ମାନଙ୍କୁ ଜଣେଇ ଦିଆହେଇଛେ, ଇଭେନ୍ ସ୍କୁଲମାନଙ୍କୁ ବି ଜଣେଇ ଦିଆହେଇଛେ, ସେମାନେ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଆସିବାର କଥା। ଦେଖୁନ୍, ଅତି କମ୍ରେ ଦୁଇ ଚାରି ଜଣ ଖାଲି ନାଇଁ ଆସିଥିବେ, ନହେଲେ ତ ପ୍ରାୟ ମ୍ୟାକ୍ସିମମ୍ ପିଲା ଆସିଥିଲେ। ଆପଣମାନେ ତ ନିଶ୍ଚୟ ଦେଖିଛନ୍ ସେ ଜାଗାରେ।
ସେଟା ତ ସାର୍, ସେଟା ସାର୍ମାନଙ୍କୁ ସକାଳୁ
ନାଇଁ, ସୂଚନା ଆଗରୁ ଆଜ୍ଞା 2-3 ଦିନ ଆଗରୁ ଦିଆହେଇଛେ। ସେଟା ପିଲାମାନଙ୍କୁ ସେ ସ୍କୁଲ ତରଫରୁ ଆନବାର କଥା।
ନାଇଁ, ଫେର୍ ବି ସାର୍, ସେଟା ସକାଳୁ ଆପଣ ସାର୍ମାନଙ୍କୁ ପଚରାବାର, ସେ ପିଲାମାନେ ଆସିଛନ୍ତି କି ନାଇଁ ଆସିଛି, ସେଟା ଦାୟିତ୍ୱ ତ ଆପଣଙ୍କର ସାର୍।
ନାଇଁ, ଦିଆହେଇଛେ, ଆଗରୁ ସୂଚନା ଦିଆହେଇଛେ। ସିଆର୍ସିସି ମାନଙ୍କୁ ଆମେ ଲଗା ହେଇଥିଲା, ତାପରେ ଟିଚର୍ମାନଙ୍କୁ ବି ବାଇ ଫୋନ୍ ସମସ୍ତଙ୍କୁ ଜଣା ହେଇଛେ ସାର୍, ଜଣା ହେଇଛେ। କିନ୍ତୁ ସେମାନେ ନିଜେ ନିଜର ଭୁଲକେ ସେମାନେ ସ୍ୱୀକାର ନାଇଁ କରବା, ଯଦ୍ୱାରା କି କିନ୍ତୁ ଏତେ ବର୍ଷ ହେଲା ଆମେ ତ କଲୁ, ଭଲ ହିସାବେ କଲୁ, ପ୍ରାୟତଃ ସବୁବେଲେ ଆସୁଥିଲେ। ଏଇ ବର୍ଷ କେନ୍ତା କରି ବ୍ୟତିକ୍ରମ ହେଲା ଆମର ଟିଚର?
ସେଇ ସାର୍ମାନଙ୍କ
ଇନେ କାର ଅବହେଳା ଅଛି? ଇନେ ସିଆରସି?
ନାଇଁ, ସିଆର୍ସିସିର ଅବହେଳା ନାଇଁ, ସେ କନସର୍ନ ସ୍କୁଲର ହେଡ଼ମାଷ୍ଟର।
ନାଇଁ, ବର୍ତ୍ତମାନ ତ ଆପଣ କହିଲେ ସିଆରସିସିର ଭୁଲ ଅଛି ଏନ୍ତା।
ନାଇଁ, ସିଆର୍ସିସିର ଭୁଲ ଅଛି ବୋଲିକି କେବେ ବି ନାଇଁ କହି ମୁଇଁ।
ସ୍କୁଲ ମାନଙ୍କର ଆଜ୍ଞା କହୁଛନ୍, ସ୍କୁଲ ମାନଙ୍କର।
ସିଆର୍ସିସି ମାଧ୍ୟମରେ ଆମେ ଜଣେଇଛୁ, ପ୍ରାୟ ସିଆର୍ସିସି ମାଧ୍ୟମରେ ଗ୍ରୁପରେ ବି ଛାଡ଼ି ଦିଆହେଇଛି, ବୁଝିଲେ।
ମୁଖ୍ୟତଃ ସାର୍, ଯେନ୍ ପ୍ରାଇଜ୍ ଯେତେବେଳେ ପୁରସ୍କୃତ କରାଗଲା ଛାତ୍ରଛାତ୍ରୀମାନଙ୍କୁ, ତ ଇନେ ସେନେ ବିଶେଷ ଭାବରେ ଟିଚର ମାନେ ଥିଲେ ଆଉ ତାଙ୍କର ଗାର୍ଡ଼ିଆନ୍ ମାନେ ଆସିକରି ସେ ଛାତ୍ରଛାତ୍ରୀଙ୍କର କୃତି ମାନେ ପୁରସ୍କାରଟା ନେଉଥିଲେ। ତ ଏଥିରେ ଆକ୍ଚୁଆଲି କାର ମାନେ ଠିକ୍ ରହିବାର କଥା, ଛାତ୍ରଛାତ୍ରୀଙ୍କ ଉପସ୍ଥିତ ରହିବାର ଲାଗି କହିବେ ଟିକେ?
ନିଶ୍ଚିତ ଭାବରେ ସେ ଟିଚର ମାନେ ଛାତ୍ରଛାତ୍ରୀମାନଙ୍କୁ ହିଁ ଆଣିବାର କଥା।
ତାର ଉପରେ ଯେନ୍ମାନେ ନେଇ ଆନି ତାଙ୍କର ଛାତ୍ରଛାତ୍ରୀମାନଙ୍କୁ, ତାର ଉପରେ ଆପଣ
ଆମେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଚେଷ୍ଟା କରମୁ, ଯିଏ ଯଦି ନାଇଁ ଆଣି ତାର।
ଆମେ ତାର ବିରୁଦ୍ଧରେ ଆମେ କରମୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ।
77ତମ ସାଧାରଣତନ୍ତ୍ର ଦିବସ ପାଳନ କରାହେଇଥିଲା ଆମର ଡୁଙ୍ଗୁରିପାଲି ବିଓ ଅଫିସର ଏ କ୍ୟାମ୍ପସରେ। ସେଥିରେ ଆମର ଯେନ୍ ସାଧାରଣତନ୍ତ୍ର ଦିବସ ପାଳନ କମିଟି କରିଥିଲେ, ସେମାନେ ଡାକିଥିଲେ ଏଠି ଆମର ପାଳନ କରବାର୍ ଲାଗି। ସେଥିରେ ଆମେ ଷ୍ଟେଜ୍ରେ ଯେତେବେଳେ ଗଲୁ, ଦେଖିଲା ଫୁଲ ଯେତେ ଫୁଲ ପୁଷ୍ପାଞ୍ଜଳି ଫୁଲମାର ଦେବା ଲାଗି ଗଲୁ, ଦେଖିଲୁ ଯେ ଆମର ସ୍ଥାନୀୟ ଯେମାନେ ଡୁଙ୍ଗୁରିପାଲି ପଞ୍ଚାୟତ ସମିତିର ସ୍ଥାନୀୟ ସଂଗ୍ରାମୀମାନେ ଅଛନ୍, ତାଙ୍କର ଫଟୋଚିତ୍ର ଅଛେ, ଅଥଚ ଆମର ବାବା ସାହେବ ଆମ୍ବେଦକରଙ୍କର କିମ୍ବା ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଫଟୋ ସେନେ ଆବସେଣ୍ଟ ଥିଲା ବା ମିସ୍ ଥିଲା। ହେଲା, ସେଟା ଆମେ ଆଜି ଷ୍ଟେଜ୍ ଉପରେ ଦେଖବାର୍ ଲାଗି ପାଇଲୁ।
ତ ଏଥିର୍ ଲାଗି କିଏ ଦାୟୀ ଆଜ୍ଞା, ଏଇ ଫଟୋଟା ନାଇଁ ଥାଇ?
ଏଥିରେ ସମସ୍ତେ ସମସ୍ତଙ୍କୁ କହେମା ଆମେ, ଯେଉଁମାନେ ପ୍ରେଜେଣ୍ଟ ଥିଲା ଆରୁ ଯେଉଁମାନେ କମିଟିରେ ଥିଲା, ହେଲା, ଏ ସମସ୍ତେ ଆମେ ଦେଖବାର କଥା ଯେ କାର କାର ଫଟୋ ରହିବାର କଥା, କେତେ ରହିବାର କଥା। କିନ୍ତୁ ଷ୍ଟେଜ୍ ଉପରେ ଗଲା ପରେ ଆମେ ଜାଣିପାରିଲୁ ଯେ ଏଇ ଜିନିଷ ମାନେ ଫଟୋ ଦୁଇଟା ଆବସେଣ୍ଟ ଅଛି ବୋଲିକିରି।
ନାଇଁ, ଆଗ
ତ ଆଗକେ ଏଇଟା କାଣା କରିବେ ଏଇଟା?
ଏଜେଣ୍ଡାରେ ଆପଣଙ୍କର ନା ଥାଇ କେଁ? ବାବା ଏଜେଣ୍ଡାରେ ଥିଲା କି ବାବା ସାହେବ ଆମ୍ବେଦକରଙ୍କ ଫଟୋ ଲଗାବାର?
ଆଗକେ ନେଇ ଏବେ ଆଗକେ ଏନ୍ତା ଭୁଲ ନେବାର କଥା। ନାଇଁ, ଏଇଟା ଏଜେଣ୍ଡାରେ ତ ଖାଲି ଆମର ଫଟୋ ବିଷୟରେ ତ ନେଇ ଥାଇ କିଛି, କିନ୍ତୁ ଆଗକେ ଏନ୍ତା ନି ଭୁଲ ହୁଏ ଯେନ୍ତା ଆମେ ସେଥିରେ ଦୃଷ୍ଟି ଦେମା।
ନାଇଁ, ଜାଣି ଶୁଣି ଏଇଟା ହେଇଛେ ବୋଲି ତାମାନେ ଲୋକ
ଆଉ ନାଇଁ, ଜାଣି ଶୁଣି କେବେ ନି ହୁଏ ଏନ୍ତା। ଆଉ
ନାଇଁ, ଏଇଟା ପ୍ରତି କାଣା କରିବେ, ଯେହେତୁ ସେ ଜାଗାରେ ବାବା ସାହେବ ଆମ୍ବେଦକରଙ୍କର ଫଟୋ ନାଇଁ ଥାଇ, ଯେନ୍ଟାକି ମହାତ୍ମା ଗାନ୍ଧୀଙ୍କର ଫଟୋ ନାଇଁ ଥାଇ, ଆଉ ସେଟା ସମସ୍ତେ ସର୍ବସାଧାରଣ ଦେଖବାକେ ପାଇଲେ ମଞ୍ଚରେ।
ଜାଣି ଶୁଣିକିରି
ଆମେ ଫେର୍ ଥରେ କମିଟିର ମିଟିଂ ଡାକମୁ ଆଉ ସେଟାକେ ଆଲୋଚନା କରମୁ କମିଟିରେ।
ଜୟ ଭୀମ। ମୋ ନାଁ ଅଚ୍ୟୁତ କୁମାର ଆର୍ ମୁଇଁ ଭୀମ ଆର୍ମି ଜୟ ଭୀମ ସଂଗଠନ ରାଜ୍ୟ ସଭାପତି ଓଡ଼ିଶାର ଅଛେ। ଓ ଆଜି ଏଡ଼େ ବଡ଼ ବିଶାଳ ପବିତ୍ର ଦିନରେ ସାରା ଭାରତବର୍ଷରେ ଗଣତନ୍ତ୍ର ଦିବସ ପାଳନ ହେଉଛି ଆର୍ ସମସ୍ତେ ଆମେ ଖୁସି ଅଛୁ। ସାରା ଭାରତରେ 145 କୋଟି ଜନତା ଖୁସି ଅଛନ୍, ଯେନ୍ଟାକି ଆମର୍ ଇନ୍ତା ଦିନରେ ଆମର୍ ସମ୍ବିଧାନ ଲାଗୁ ହେଇଥିଲା 1949, 1950 ଜାନୁଆରୀ 26 ଦିନରେ ଲାଗୁ ହେଇଥିଲା ଆର୍ ସମସ୍ତଙ୍କୁ ସମାନ ଅଧିକାର ମିଳିଥିଲା ଏଇ ଦିନରେ। ତ ଆଜି ସମସ୍ତେ ସବୁ ଜାଗାରେ, ସବୁ ଗାଁରେ, ସବୁ କ୍ଷେତ୍ରରେ, ସବୁ ସ୍କୁଲରେ, ସବୁ ୟୁନିଭର୍ସିଟି କଲେଜରେ ପାଳନ ହେଉଛି। ତ ଏଇଟା ସମସ୍ତେ ମାନେ ଉସତ ହେବାର କଥା, ଉସତ ବି ହଉଛନ୍। କିନ୍ତୁ ଗୋଟେ ଅଭାବନୀୟ ଘଟଣା ଆମେ ଦେଖବାର୍କେ ପାଇଲୁ ଯେ ଯେନ୍ ମାନେ କ୍ରାନ୍ତିକାରୀ ମାନେ ନେତାମାନେ, ଯେନ୍ଟାକି ବାବା ସାହେବ ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ଇନ୍ତା ଯେନ୍ ମାନେ ଅବଦାନ ଅଛି, ଯେନ୍ମାନଙ୍କର ସଂଘର୍ଷ ଅଛି, ସେମାନଙ୍କର ଫଟୋଚିତ୍ର ଆଜି ଆମେ ଏଠାନେ ଦେଖବାର୍କେ ନେଇ ପାରିଲୁ।
ନେଇ।
ସେଥିର୍ଲାଗି ଗୋଟେ ବହୁତ ଅପମାନଜନକ, ଏଇ ଦେଶର ଲାଗି ଅପମାନଜନକ, ସାରା ଦେଶର ଜନତାର ଲାଗି ଅପମାନଜନକ। ଏଇଟାକେ ଆମେ ଘୋର ନିନ୍ଦା କରୁଛୁଁ। ଆର୍ ଯେନ୍ମାନେ ଯେନ୍ କମିଟି ଅଛି, ଯେନ୍ମାନେ ଜାଣିଶୁଣିକି ନେଇ ଲଗେଇ, ସେମାନେ ଗୋଟେ ମାନେ ସେମାନଙ୍କୁ ନିନ୍ଦା କରୁଛୁଁ, ସେମାନଙ୍କୁ ଶାସନ ପ୍ରଶାସନ ଆକ୍ସନ୍ ନେବାର କଥା। ଏତ୍କି କହିକିରି ମୋର ବକ୍ତବ୍ୟ।
ଏଇଟା ଗୋଟେ ଘୋର ନିନ୍ଦନୀୟ କାମ ଏ। ଆର୍ ଆଜି ଗଣତନ୍ତ୍ର ଦିବସ ପାଳନ କରାଯାଉଛେ, ଏଇଟା ବେଶୀକରି ବାବା ସାହେବ ଆମ୍ବେଦକରଙ୍କର ଯୋଗଦାନକେ ଆରୁ ଭାରତୀୟ ସମ୍ବିଧାନକେ ମନେ ପକାବାର୍ ଲାଗି ଏଇଟା ପାଳନ କରାଯାଉଛେ। କିନ୍ତୁ ସେ ଜାଗାରେ ବାବା ସାହେବ ଆମ୍ବେଦକରଙ୍କୁ ଅପମାନିତ କରବାରଟା ଏଇଟା ଠିକ୍ ନାଇଁ ସେ। ଆଉ ଏଇଟା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଏ। ବୋଧହୁଏ ଭାରତ ସାରା କାହିଁ ଏମିତି ହେଉନଥିବ, ଯେଉଁଟା ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଫଟୋକୁ ନ ଲଗେଇ ଆଜିର ଏଇ କାର୍ଯ୍ୟକ୍ରମ ପାଳନ କରାଯାଉଥିବ। ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ବ୍ଲକ ପ୍ରଶାସନ ଦାୟୀ ଏବଂ ଯେଉଁମାନେ ଏଇ କାମ କରିଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯିବା ଉଚିତ। ଆର୍ ମୋର ଅନୁରୋଧ ରହିବ ଜିଲ୍ଲା ପ୍ରଶାସନ ପାଖରେ ଯେ ଯିଏ ଦୋଷୀ ତାକୁ ଦଣ୍ଡିତ କରାଯାଉ।